ହ୍ୟାଲୋ ପିଲାମାନେ, ଆମେ ଆଜି ଗୋଟେ ଡିସ୍କସନ୍ କରିବା ସେଟ୍, ଯେଉଁଟାକି ସାମ୍ପଲ୍ କ୍ୱେଶ୍ଚିନ୍ ରହିବ, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର କାଲି ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ତ ଚାଲ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଫିଜିକାଲ୍ ସାଇନ୍ସରେ କ'ଣ ପଚାରିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟା ଯେଉଁ ରୁହେ, ସେଇଟା କ'ଣ? ତାହେଲେ ପିଲାମାନେ, ଫେରସ୍ ସଲଫେଟ୍ର ସ୍ଫଟିକକୁ ଯେତେବେଳେ ଆମେମାନେ ଗରମ କରନ୍ତି, ଆମେ ତାହେଲେ ଯେଉଁଟା ପାଆନ୍ତି ସେଇଟା ହେଉଛି କ'ଣ? ତ ପିଲାମାନେ, 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାନେ ଫେରିକ୍ ଅକ୍ସାଇଡ଼୍ Fe2O3। ତାପରେ ଯିବା ଆମେ 2 ନମ୍ବରକୁ। ତ 2 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ପଚାରିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ବିଜାରକ ରୂପେ କାର୍ଯ୍ୟ କରେ? ତ ପିଲାମାନେ, 2 ନମ୍ବର ଦେଖ, 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି। ହେଲା, ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ ସି ରହିଲା, ସେଇଟା ତୁମର ବିଜାରକ ରୂପେ କାର୍ଯ୍ୟ କରୁଛି, କାହିଁକିନା ଜେଡ୍ ଏନ୍ ଓଟା ଏପଟେ ଜେଡ୍ ଏନ୍ ହେଇଛି, ମାନେ ସିଏ ଅକ୍ସିଜେନ୍ ହରେଇକି ବିଜାରିତ ହେଇଛି। ତ ଅପସନ୍ ଡି ସି ହେଇଗଲା ତୁମର ପିଲାମାନେ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ପଚାରିଛି, CH4 କ'ଣ ତା'ର ଷ୍ଟେଜ୍ କେଉଁ ସମୀକରଣରେ ଏକ୍ସଟିର ଅର୍ଥ କ'ଣ? CH4 ମାନେ କ'ଣ? Methane plus 2O2 gives rise to CO2 plus 2 H2O। H2Oଟା ଲିକ୍ୱିଡ଼ରେ ଅଛି। ତାହେଲେ ସେ ପଚାରିଛି ମିଥେନ୍ ଆଉ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ କେଉଁ ଷ୍ଟେଜ୍ରେ ଅଛି? ତ 3 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଗ୍ୟାସୀୟ। ଗ୍ୟାସୀୟ ମାନେ ଜି। ତ ଏଇଟା ପିଲାମାନେ ଭୁଲରେ ଲେଖିଦେଇଛି ତୁମର ଏଲ୍, ଏଇଟା ଜି ହେବ। ହେଲା, ତାପରେ 4 ନମ୍ବରରେ ପଚାରିଛି, କେଉଁଠି ସବୁଠାରୁ ଅଧିକ ବିଦ୍ୟୁତ ପରିବହନ କରୁଥିବା ଧାତୁ? ତ 4 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ? ରୂପା। ତାପରେ ପଚାରିଛି, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡ଼ର ମାନେ CaOCl2। ତ CaOCl2 କେମିତି ପ୍ରସ୍ତୁତ କରାଯାଏ? ତ ପିଲାମାନେ, 5 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଏଠି ଶମିତ ଚୂନ ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ର ପ୍ରତିକ୍ରିୟା କରିକି ବ୍ଲିଚିଂ ପାଉଡ଼ର ଉତ୍ପାଦନ କରନ୍ତି, ଯେଉଁଟାକି ମୁଁ କାଲି ତୁମକୁ କହିଥିଲି। ତାପରେ 6 ନମ୍ବରରେ ପିଲାମାନେ ତୁମକୁ ପଚାରିଛି, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ତ 6 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ମାନେ CaOCl2, ମାନେ ବ୍ଲିଚିଂ ପାଉଡ଼ରକୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କ'ଣ 7 ନମ୍ବରରେ, ZnCO3 ମାନେ ଜିଙ୍କ କାର୍ବୋନେଟ୍କୁ ତାପ ଦେଲେ ସେ ବିଘଟନ ହେଇକି ହେଉଛି କ'ଣ? ZnO plus CO2। ସମୀକରଣଟି କେଉଁ ରାସାୟନିକ, ମୁଁ ତ ଅଲରେଡ଼ି କହିସାରିଲିଣି, ସରି, କେଉଁ ରାସାୟନିକ ପ୍ରକ୍ରିୟାର ଅନ୍ତର୍ଗତ ପଚାରିଛି। ତ 7 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ, ଯେହେତୁ କାର୍ବୋନେଟ୍ ଧାତୁ ପିଣ୍ଡରେ ଆମେ କ'ଣ କରନ୍ତି? କ୍ୟାଲସିନେସନ୍। ଜିଙ୍କ କାର୍ବୋନେଟ୍ ଅଛି, ତ 7 ନମ୍ବର ଏ ହେଇଗଲା ତୁମର କ୍ୟାଲସିନେସନ୍। ତାପରେ 8 ନମ୍ବରରେ ପଚାରିଛି, ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡ଼କୁ କ'ଣ ବୋଲି କୁହନ୍ତି? ତ 8 ନମ୍ବର ପିଲାମାନେ, ଯିଏ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ ତାକୁ ଏମ୍ଫୋଟରିକ୍ ଅକ୍ସାଇଡ଼୍ ବା ଉଭୟ ଧର୍ମ ଅକ୍ସାଇଡ଼୍ ବୋଲି କୁହନ୍ତି। ତାପରେ 9 ନମ୍ବର ପଚାରିଛି ପିଲାମାନେ, ନିମ୍ନୋକ୍ତ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଅତି ମାତ୍ରାରେ ତାପ ଉତ୍ପାଦୀ? ତ 9 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ତୁମର ଅପସନ୍ ଡି, ମାନେ ଫେରିକ୍ ଅକ୍ସାଇଡ଼୍ ସାଙ୍ଗରେ ଆଲୁମିନିୟମର ଏଇ ଯେଉଁ ରିଆକ୍ସନ୍ଟା, ଏଇଟା ହେଉଛି ତୁମର ଅତି ମାତ୍ରାରେ ତାପ ଉତ୍ପାଦୀ। ତାପରେ ପିଲାମାନେ 10 ନମ୍ବର ପଚାରିଛି, ଅମ୍ଳରାସ ପ୍ରସ୍ତୁତି ପାଇଁ 3 ml hydrogen, sorry, 3 ml hydrochloric ଏସିଡ଼୍ରେ କେତେ ପରିମାଣର ନାଇଟ୍ରିକ୍ ଅମ୍ଳ ମିଶାଯାଏ? ତ 10 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ବି, ମାନେ 3:1, ତ 1 ml। ତାପରେ 11 ନମ୍ବରରେ ପଚାରିଛି ତୁମର, କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ ଓ ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ଶୃଙ୍ଖଳ ସମ୍ଭବପର? ତ 11 ନମ୍ବର ପିଲାମାନେ ଅପସନ୍ ସି, ମାନେ C6H12 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 12ରେ ପଚାରିଛି, ଆଲକାଇନ୍ ଗ୍ରୁପ୍ର ସମସ୍ତ, ସରି, ସପ୍ତମ ଯୌଗିକର ହାଇଡ୍ରୋଜେନ୍ ସଂଖ୍ୟା କେତେ? ତ 12 ନମ୍ବରର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ବି, ଯେହେତୁ ଆଲକେନ୍, ଆଲକିନ୍, ଆଲକାଇନ୍, ଆଲକେନ୍ ହେଇଯାଉଛି CnH2n -2, ଯେଉଁଠି ଏନ୍ ହେଇଛି CnH2n -2, ସପ୍ତମ ମାନେ ଏନ୍ ହେଇଗଲା 7, ତାହେଲେ ଏଚ୍ ହେଇଯିବ କେତେ? 2n -2 ମାନେ 7 ଦୁଣେ 14 ମାଇନସ୍ 2 ସମାନେ 12। ତ 12 ମାନେ ଅପସନ୍ ବିରେ ଅଛି 12 ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, କେଉଁଟି ସୂର୍ଯ୍ୟ କିରଣରେ ଧଳା ବର୍ଣ୍ଣରୁ ଧୂସର ବର୍ଣ୍ଣରେ ପରିଣତ ହୁଏ? ଏଇଟା କାଲି କହିଥିଲି, AgCl ନହେଲେ AgBr। ଆମର ଅପସନ୍ ଅଛି AgCl। ତ 13 ନମ୍ବର ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 14ରେ ପଚାରିଛି, ଆର୍ସେନିକ୍ ଗୋଟେ କ'ଣ? ତ ଆର୍ସେନିକ୍ ହେଇଯାଉଛି ପିଲାମାନେ ଗୋଟେ ଉପଧାତୁ। ତାପରେ 15ରେ ପଚାରିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରଣୀତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିବା ମୌଳିକଟି କ'ଣ? ତ 15 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଡି, ମାନେ ଆଲୁମିନିୟମ। ତାପରେ 16ରେ ଏଇ ସ୍କାଣ୍ଡିୟମ୍, ଗ୍ୟାଲିୟମ୍, ଜର୍ମାନିୟମ୍ ଏମାନେ ସବୁ ପରେ ଆବିଷ୍କାର ହେଲେ, ଯାହାକୁ ସେ ଏକ ଆଲୁମିନିୟମ୍, ଏକ ସିଲିକନ୍ ଏମିତି ସବୁ ନାଁରେ ନାମିତ କରିଥିଲେ। ତାପରେ ପଚାରିଛି 16, ଏକ ଅବତଳ ଦର୍ପଣରେ ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଇଛି। ଠିକ୍ ଅଛି, ଅବତଳ ଦର୍ପଣରେ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର 2 ଗୁଣ ଉଚ୍ଚତା ବିଶିଷ୍ଟ। ତ ଏଠି ତୁମକୁ ଭି ଦେଇଦେଇଛି କେତେ? 20। ତୁମକୁ ପଚାରିଛି ମ୍ୟାଗ୍ନିଫିକେସନ୍ 2 ହେଉଛି, ମାନେ ପରିବର୍ଦ୍ଧନ 2। ତାମାନେ ଏମ୍ ଯଦି 2 ହେଲା, ଏମ୍ର ଫର୍ମୁଲା ହେଉଛି କ'ଣ? ମାଇନସ୍ you Bai ଭି। ତ ମାଇନସ୍ you Bai ଭି ହେଇଗଲା ତୁମର 2। ମାଇନସ୍ you ଥାଉ, ଭି ଜାଗାରେ ଆମେ ପକାଇବା କେତେ? 20 ଇକ୍ୱାଲ୍ ଟୁ 2। ତାହେଲେ you equal to କ'ଣ? ଏଠି ହରା ହେଇଛି, ସେଠି ଗୁଣା ହେଇଯିବ। ତାହେଲେ 20 ଦୁଣେ 200 ମାନେ 40, ମାଇନସ୍ 40। ତ ମାଇନସ୍ 40 ଯେହେତୁ ବସ୍ତୁର ଦୂରତାରେ ମାଇନସ୍ ଥିବ, ତାହେଲେ ବସ୍ତୁର ଦୂରତା ମାନେ ବସ୍ତୁଟା ସବୁବେଳେ କ'ଣ ବାମ ପଟେ ଥିବ। ତ ମାଇନସ୍ ସିମ୍ବଲଟାକୁ ଇଗ୍ନୋର କର, କାହିଁକିନା ମାଇନସ୍ ତ ବାଇ ଡିଫଲ୍ଟ ରହିବ। ତ 16 ନମ୍ବର ପିଲାମାନେ ଅପସନ୍ ଏ 40 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 17 ପଚାରିଛି, ଲେନ୍ସର ସମସ୍ତ ଦୂରତା କେଉଁଠାରୁ ମପାଯାଏ? ତ ଲେନ୍ସର ଯାହା ବି ଦୂରତା ରହିଲା ଆମେ ପୋଲ୍ଠୁ ମାପନ୍ତି, ଠିକ୍ ଅଛି। ତାପରେ ପଚାରିଛି, ଅବତଳ ଦର୍ପଣର 1 ସେଣ୍ଟିମିଟର ଦୂରରେ ଅବସ୍ଥିତ ବସ୍ତୁର ପ୍ରତିବିମ୍ବ ସେଇଠାରେ ସୃଷ୍ଟି ହେଲେ ଦର୍ପଣର ଫୋକସ୍ ଦୂରତା କେତେ? ତ ପିଲାମାନେ, ସେ କହୁଛି ବସ୍ତୁ ଯେଉଁଠି ପ୍ରତିବିମ୍ବ ସେଇଠି ସୃଷ୍ଟି ହେଉଛି, ତାହେଲେ ତାର ଫୋକସ୍ ଦୂରତା ପଚାରିଛି। ତ ପିଲାମାନେ, ଏଇ ସିଟା ଦେଖ, ସିଟା ବସ୍ତୁଟା ଯେତେବେଳେ ଆମର ସି ପାଖରେ ଅଛି, ମାନେ ସେତେବେଳେ ଆମର ପ୍ରତିବିମ୍ବଟା ସେଇଠି ସୃଷ୍ଟି ହେଉଛି। ତାହେଲେ ସି ଯେହେତୁ ଡିଷ୍ଟାନ୍ସଟା ଦେଇଦେଇଛି ଏକ୍ସ, ତାହେଲେ ଏଇ ଫୋକସ୍ ଦୂରତାଟା ହେଉଛି ତାର କେତେ? ଅଧା। ତାହେଲେ ଏକ୍ସ ବାଇ 2, ବୁଝିପାରୁଛ ନା? ତାହେଲେ ପିଲାମାନେ, ଆମର ବସ୍ତୁ ଯେଉଁଠି ପ୍ରତିବିମ୍ବ ସେଇଠି ସୃଷ୍ଟି ହେବ କେତେବେଳେ ପିଲାମାନେ? ଯେତେବେଳେ ଏଇଟା ମନେକର ଆମର ଏଫ୍, ଏଇଟା ହେଲା ଆମର ସି, ଠିକ୍ ଅଛି। ତାହେଲେ ଏଇ ସି ପାଖରେ ଯେତେବେଳେ ବସ୍ତୁ ରହିବ, ପ୍ରତିବିମ୍ବଟା ସେଇଠି ହିଁ ସୃଷ୍ଟି ହେବ। ତାହେଲେ ପିଲାମାନେ କୁହ, ଏଇ ଡିଷ୍ଟାନ୍ସଟା ତୁମକୁ ଏକ୍ସ ଦେଇଦେଇଛି, ତାହେଲେ ତାର ଫୋକସ୍ ଦୂରତାଟା କ'ଣ ହେବ? ଅଧା ହେବନି? ତାହେଲେ ପିଲାମାନେ, ତୁମର ଏଇଠି ଆମେ ଦେଖିବା ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଗଲା। ତାହେଲେ 18 ନମ୍ବର ଆନ୍ସର୍ ହେଇଗଲା ଆମର ସି, ମାନେ ଏକ୍ସ ବାଇ 2। ତାପରେ ଆମେ ଯିବା 19 ନମ୍ବରକୁ। ତ 19 ନମ୍ବରରେ ପିଲାମାନେ ଆମକୁ କ'ଣ ପଚାରିଛି? 19 ନମ୍ବର କହିଛି, RH4 ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅବସ୍ଥିତ? ତ 19 ନମ୍ବର ପିଲାମାନେ ହେଇଯିବ ତୁମର ଅପସନ୍ ଏ, ମାନେ 4। ତାପରେ ପଚାରିଛି, ଅବତଳ ଦର୍ପଣର କେଉଁଠାରେ ବସ୍ତୁର ଅବସ୍ଥାନ ପାଇଁ ପ୍ରତିବିମ୍ବର ଆକାର ବହୁତ ପରିବର୍ତ୍ତିତ ହେବ? ତ 20 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ପରିବର୍ତ୍ତିତ କେତେବେଳେ ହୁଏ? ଯେତେବେଳେ ସିଏ ଫୋକସ୍ଟାରେ ଥାଏ। ଫୋକସ୍ଟାରେ ଥିଲେ ହେବ, ଅନନ୍ତ ଦୂରତାରେ ସୃଷ୍ଟି ହେବ। ତାପରେ 21ରେ ପଚାରିଛି ପିଲାମାନେ କ'ଣ? ତ 21 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀ ଥିବା ମୌଳିକ କେଉଁ କ୍ରମରେ ସଜାଯାଇଛି? ତ 21 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ତୁମର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ। ତାପରେ ତୁମକୁ 22ରେ ପଚାରିଛି, କେଉଁ ସମ୍ପର୍କଟି ଠିକ୍? ତ 22 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ, ଫଟାଫଟ କୁହ, volt equal to ohm into ampere, ମାନେ ଭୋଲ୍ଟ, ଆମ୍ପିୟର ମାନେ I, ତାପରକୁ ଓମ୍ଟା କ'ଣ? ରେଜିଷ୍ଟାନ୍ସ ମାନେ IR। ତାହେଲେ ଭି ଇକ୍ୱାଲ୍ ଟୁ IR, ତାମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 23ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତିରୋଧ ଅଧିକ? ତାହେଲେ ପ୍ରତିରୋଧ ଅଧିକ ହେଇଯାଉଛି କାହାର? Volt metre. ତାପରେ 24ରେ ପଚାରିଛି, ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ପିଲାମାନେ, ସମ୍ପର୍କ ହେଉଛି ସେମାନେ ପରସ୍ପର ପ୍ରତି ଲମ୍ବ ହେଲା। ତାପରେ 25ରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଚୁମ୍ବକୀୟ କ୍ଷେତ୍ର ବଳ ପ୍ରୟୋଗ କରେ ନାହିଁ? ତ 25, ତ 25 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏକ ସ୍ଥିର ବିଦ୍ୟୁତ ଚାର୍ଜ ଉପରେ। ତାପରେ ଆମେ ଯିବା ଖ ବିଭାଗ ଜୀବବିଜ୍ଞାନକୁ, ଯେଉଁଟାରେ କି ପଚାରିଛି, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ତାହେଲେ ପିଲାମାନେ, 1 ଗ୍ରାମରୁ ମିଳେ 16 କିଲୋଜୁଲ। ପଚାରିଛି 2, କେତେ ହେବ? 32। ତ ଆମେ ଘୋଷିକି ରଖିଛନ୍ତି 1 ଗ୍ରାମରୁ 16, 1 ଗ୍ରାମରୁ 16। ତ ଆମେ ଏଇଠି 16 ଅଛି ମାନେ ଆଖି ବନ୍ଦ କରି 16 ମାରିଦେବା। ତାହେଲେ ପିଲାମାନେ ଭୁଲ ହେଇଯିବ। କାହିଁକି କହିଲ? ଏଠି ଆମକୁ 1 ଗ୍ରାମର ପଚାରିନି, 2 ଗ୍ରାମର ପଚାରିଛି। ତାହେଲେ ଏଠି ଲେଖିବ 32 କିଲୋ ଜୁଲ୍। ତାପରେ 27ରେ ପଚାରିଛି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ତାହେଲେ 27 ପିଲାମାନେ ହେଇଯିବ କ'ଣ? ପୁଷ୍ଟିସାର। ତାପରେ 28ରେ ପଚାରିଛି, ତାପ ଅପରିବାହୀ ହୋଇଥିବାରୁ ନିମ୍ନୋକ୍ତ କେଉଁଟି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ତ 28 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କିଏ? ଚର୍ବିଟା। ତାପରେ 29ରେ ପଚାରିଛି, ଇଷ୍ଟରେ ନିମ୍ନୋକ୍ତ କେଉଁ କିଣ୍ୱନ ହୁଏ? ତାହେଲେ ଇଷ୍ଟରେ ହୁଏ କ'ଣ? ସୁରାସାର କିଣ୍ୱନ। ତାପରେ ଯିବା ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଥିରେ କି ପଚାରିଛି, ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୁଏ? ଏଇଟା ଆଖି ବନ୍ଦ କରି ତୁମେମାନେ କହିବ।
କ'ଣ? ଧ୍ୱନି ସୃଷ୍ଟି ହୁଏ। ତାପରେ 31ରେ ପଚାରିଛି, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ତ 31 ହେଇଯାଉଛି ପିଲାମାନେ 15ରୁ 20 ଥର। ପ୍ରଶ୍ୱାସ ନିଶ୍ୱାସ 15ରୁ 20 ଥର ଆଉ ହୃତ୍ପିଣ୍ଡର ସ୍ପନ୍ଦନ ରହୁଛି 72 ଥର। ଏଇଟାରେ କନଫ୍ୟୁଜ୍ ହେବନି ପିଲାମାନେ। ଏଥିରେ ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି ନା? ଯଦି ଏମିତିଆ କ୍ୱେଶ୍ଚିନ୍ ପଡ଼ିଲା, ତୁମର ପୁରା ରଜ ପୁରା 25ରୁ 25, ନାଇଁ କି? I Hope କି ତୁମର କାଲି ବହୁତ ହି ଭଲ କ୍ୱେଶ୍ଚିନ୍ ଆସିବ ଆଉ ତୁମେମାନେ ବହୁତ ଭଲ କରିକି ଆସିବ। ଆଉ ତୁମେମାନେ ଆସିକି କମେଣ୍ଟ ସେକ୍ସନରେ ଜଣାଇବ କି ଦିଦି, ନାଇଁ, ଆମର 25 ପୁରା ଆସିଛି, ନହେଲେ 20+ ତ ଆଟଲିଷ୍ଟ ସ୍କୋର୍ କରିବ। ତାପରେ 32ରେ ପଚାରିଛି, ଉତ୍ସେଚନ ହାର ବଢ଼ିଲେ ଜଳ ଯୋଗାଣ ହାର କ'ଣ ହୁଏ? ତ 32 ହେଇଯିବ ପିଲାମାନେ ଅପସନ୍ ବି, ମାନେ ବୃଦ୍ଧି ହୁଏ। ହେଲା, 25 ମାନେ ମୁଁ କହୁଛି ଲାଇଫ୍ ସାଇନ୍ସ କଥା। ହେଲା, ତାପରେ 33, କେଉଁ ଉକ୍ତିଟି ଠିକ୍? ତ 33ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଦେଖ, ଚଳରେଣୁ ପାଇଁ ଶୁଷ୍କ ପରିବେଶ ଉପଯୁକ୍ତ, ପାଇଥିୟମରେ କଳିକନ ଦେଖାଯାଏ ନାଇଁ, ପାଇଥିୟମରେ କେଉଁଠି କଳିକନ ଦେଖାଯାଏ? ସ୍ପାଇରୋଗାଇରାର ବହୁ ବିଭାଜନ ହୁଏ। ତ ଠିକ୍ ହେଇଯାଉଛି ପିଲାମାନେ, ଚଳରେଣୁ ଦ୍ୱାରା ପେନସିଲିୟମଟା ବଂଶ ବିସ୍ତାର କରେ, ମାନେ ଅପସନ୍ ଡି। ତାପରେ 34ରେ ପଚାରିଛି, ନିମ୍ନୋକ୍ତ କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ତ 34 ପିଲାମାନେ ହେଇଯାଉଛି ବୃଦ୍ଧି ହ୍ରାସକ ହେଇଯାଉଛି ପିଲାମାନେ ଏଥିଲିନ୍। ତାପରେ ପଚାରିଛି, ପୁନରୁଦ୍ଭବନ ପ୍ରକ୍ରିୟାରେ କେଉଁ ଜୀବ ବଂଶ ବିସ୍ତାର କରେ? ତ 35 ପିଲାମାନେ ହେଇଯାଉଛି କ'ଣ? ହାଇଡ୍ରା। ପୁନରୁଦ୍ଭବନ ମାନେ କୌଣସି ପାର୍ଟ କଟିଗଲେ ଆଉ ଥରେ ସୃଷ୍ଟି ହୁଏ। ଆମମାନଙ୍କର ହୁଏ କି ହାତ ଗୋଡ଼ କଟିଗଲେ ନୂଆ ଗୋଡ଼ ପୁରା ହାତ କଅଁଳୁଛି? ଆମର ସେମିତି ହେଉନି। ତାମାନେ ଆମେ ପୁନରୁଦ୍ଭବୀ ଜୀବ ନୁହେଁ। 36, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ତାହେଲେ କିଏ? ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ପଚାରିଛି, କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶରୀରର ଆୟନ ସନ୍ତୁଳନ ରକ୍ଷା କରେ କିଏ? ଧାତୁ ସାର। ତାପରେ ପଚାରିଛି, କାରିଓକାଇନେସିସ୍ରେ କ'ଣ ବିଭାଜିତ ହୁଏ? ତ 38ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ନ୍ୟଷ୍ଟି ବିଭାଜିତ ହୁଏ। ତାପରେ 39ରେ ପଚାରିଛି, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ଜରିଆରେ କେଉଁ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରନ୍ତି? ତ 39ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଏ, ସେମାନେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରନ୍ତି, କାହିଁକିନା ସେମାନେ ସୂର୍ଯ୍ୟ କିରଣ ଗ୍ରହଣ କରନ୍ତି ନା। ତାପରେ 40ରେ ପଚାରିଛି, ନିମ୍ନୋକ୍ତ କେଉଁଟି ବାହ୍ୟ ପରଜୀବୀର ଉଦାହରଣ ଅଟେ? ବାହାରେ କିଏ ରୁହେ? ତ ବାହାରେ ରୁହେ ପିଲାମାନେ ଉଙ୍କୁଣି। ପ୍ଲାଜମୋଡ଼ିୟମଟା ଗୋଟେ ଅନ୍ତଃପରଜୀବୀ। ତାପରେ 41, ତ 41ରେ ପଚାରିଛି କ'ଣ କି ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଏଇଟା ଆଜି ହିଁ ଆମେ ଡିସ୍କସନ୍ କରିଥିଲେ। ତ 41ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ମଧ୍ୟ ମସ୍ତିଷ୍କର ଯେଉଁ ଚାରିଟା ବର୍ତ୍ତୁଳାକାର ପିଣ୍ଡ ଥାଏ। ତାପରେ 42 ନମ୍ବରରେ ପିଲାମାନେ ପଚାରିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ପଢ଼ିକି ଠିକ୍ଟା ସୂଚାଅ। ତ ପଚାରିଛି, ଅକ୍ସିନ୍ କାଣ୍ଡର ବୃଦ୍ଧିକୁ ପ୍ରଭାବିତ କରେ, ସାଇଟୋକାଇନିନ୍ କୋଷ ବିଭାଜନର ହାର ହ୍ରାସ କରେ, ପାଚିଲା ଫଳ ଝଡ଼ିବାରେ ଏଥିଲିନ୍ ସାହାଯ୍ୟ କରେ। ତ 42 ପିଲାମାନେ କେଉଁଟା ଠିକ୍? ତାର ଆଇଟା ଠିକ୍ ହେଲା, ଟ୍ରିପଲ୍ ଆଇଟା ଟିକେ, ଟ୍ରିପଲ୍ ଆଇଟା ଠିକ୍, କିନ୍ତୁ ଡବଲ୍ ଆଇଟା ଭୁଲ। ହାର ହ୍ରାସ କରେନି, ଏଇଟା ଭୁଲ। ତ କେଉଁଠି ଲେଖା ହେଇଛି I triple I ଠିକ୍? ତ ଏଇଠି ଲେଖା ହେଇଛି ଅପସନ୍ ବିରେ। ତ ଏଇଟା ହେଇଗଲା ତୁମ ଠିକ୍ ଆନ୍ସର୍। ତାପରେ 43ରେ ପଚାରିଛି, କୌଣସି କାରଣରୁ ଧମନୀ ଯଦି ସଙ୍କୁଚିତ ହୁଏ, ତା ରକ୍ତଚାପ ବଢ଼ିଯାଏ, ଏଟାକୁ କ'ଣ କୁହନ୍ତି? ତାହେଲେ ଏଟାକୁ କୁହନ୍ତି ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର, ମାନେ ଅପସନ୍ ଏ। ତାପରେ 44ରେ ପଚାରିଛି, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ହୋଇ ରୁହେ? ତ 44 ପିଲାମାନେ ହେଇଯିବ କାହା ପାଇଁ? ଅପଘଟକମାନଙ୍କ ପାଇଁ। ତାପରେ ପଚାରିଛି 45ରେ, ସିଙ୍କୋନା ଗଛରେ କେଉଁ ଉପକ୍ଷାର ଥାଏ? ତ ସିଙ୍କୋନା ଗଛରେ ପିଲାମାନେ ଥାଏ କୁଇନାଇନ୍। ତାପରେ ପଚାରିଛି 60ରେ, ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ, ଚର୍ମ ଇତ୍ୟାଦି କ'ଣ ଅଟନ୍ତି? ତ ଏମାନେ ହେଉଛନ୍ତି ଆମ ଶରୀରର ଗ୍ରାହୀ ଅଙ୍ଗ, ମାନେ ଅପସନ୍ ଏ। ତାପରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଦ୍ୟ ଶୃଙ୍ଖଳର ଏକ ମହତ୍ତ୍ୱ ନୁହେଁ? ତ 47ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସମସ୍ତ ପୋଷକ ଚକ୍ର ବିଷୟରେ ଜାଣିପାରିବା, ଏଇଟା ଠିକ୍ ନୁହେଁ, ମହତ୍ତ୍ୱ ତାର ନୁହେଁ। ତାପରେ 48, ମନୁଷ୍ୟ ଖାଦ୍ୟ ଶୃଙ୍ଖଳର କେଉଁ ସ୍ତରରେ ରହିପାରିବ ନାହିଁ? ତ 48 ପିଲାମାନେ ହେଇଯାଉଛି ଅପସନ୍ ଡି, ମାନେ ମାଂସାଶୀ ସିଟରେ ସେ ରହିପାରିବ ନାହିଁ। ତାପରେ 49 ପଚାରିଛି, ଭାରତରେ ଚିତାବାଘ, ଟାସମାନିଆ ବାଘ, ମେରୁ ବାଘ, ପାହାଡ଼ି ଛେଳି ଇତ୍ୟାଦି କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ତ ଏମାନେ ହେଇଯାଉଛନ୍ତି ପିଲାମାନେ ବିଲୁପ୍ତ ଜାତିରେ ଯାଉଛନ୍ତି। ତାପରେ 50ରେ ପଚାରିଛି, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଓ ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା ଆଦି କ'ଣ? ତ 50ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଏମାନେ ନିକଟ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ରହିଛି। ତ ଏଇଠି ପିଲାମାନେ ଆମେ ଡିସ୍କସନ୍ କଲେ 50ଟା ସର୍ଟ କ୍ୱେଶ୍ଚିନ୍। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି କାଲି ତୁମମାନେ SA 2ର ସାଇନ୍ସର ଆନ୍ସର୍ ଫଟାଫଟ ପାଇପାରିବ। Thank you ପିଲାମାନେ।